ପାଠଶାଳାରୁ ହେବ ଅଲିମ୍ପିକ୍ସ ପ୍ରସ୍ତୁତି। କିଛି ସମୟ ପରେ ଓଡ଼ିଶା ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରୁ ବାହାରିବେ ବିଜେତା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଓ ରାଉରକେଲାର 90ଟି ସ୍କୁଲ ଚିହ୍ନଟ। ବିଜୟ ସହ ପଦକ ହାସଲ ପାଇଁ ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ପ୍ରେରଣା। ଟାର୍ଗେଟରେ 2028 ଅଲିମ୍ପିକ୍ସ, ସାରା ଦେଶରେ ଓଡ଼ିଶା ପ୍ରଥମ।
ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ ମେ 31 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ। ଜୁନ୍ 1ରେ ଯାଞ୍ଚ, 3 ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଓଡ଼ିଶାର 3 ଆସନରେ ନିର୍ବାଚନ, ଗୋଟିଏ ଉପନିର୍ବାଚନ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଦଖଲରେ ରହିବ ସବୁ ସିଟ୍। ପ୍ରାର୍ଥୀ ନ ଦେବାକୁ ଇସାରା ଦେଇଛନ୍ତି ବିରୋଧୀ।
ବ୍ରଜରାଜନଗର ବ୍ୟାଟେଲରେ କିଏ ମାରିବ ବାଜି? ପାଖ ହେଉଛି ତାରିଖ, ବଢୁଛି ରାଜନୀତି। ହେଭିୱେଟଙ୍କ ମାରାଥନ କ୍ୟାମ୍ପେନ୍, ଘର ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ବିଜେଡି ପାଇଁ ପ୍ରଚାର ମଇଦାନରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଅନ୍ୟ ନେତା। ବିଜେପି ଲାଗି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ, ସମର୍ଥନ ସାଉଣ୍ଟୁଛି କଂଗ୍ରେସ।
ଘନେଇଲା ଚର୍ଚ୍ଚିତ ସେଲିବ୍ରିଟି କପଲଙ୍କ ପାରିବାରିକ ବିବାଦ। ପୁଣି ଏକ ଭିଡିଓ ଜାରି କଲେ ଅନୁଭବ। କହିଲେ, ଧୈର୍ଯ୍ୟହରା ହୁଅନ୍ତୁନି ବର୍ଷା। ସମ୍ମାନର ସହିତ ଅଲଗା ହେବାକୁ ହାତ ଯୋଡ଼ି କଲେ ଅନୁରୋଧ। ଦରକାର ପଡ଼ିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବାକୁ ଆହ୍ୱାନ। କିଏ କହୁଛି ମିଛ, ତିନି ଚ୍ୟାଲେଞ୍ଜ ଦେଲେ ଅନୁଭବ।
ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ସାମନ୍ତରାୟପୁର ଗାଁରେ ଅଭାବନୀୟ ଘଟଣା। ପ୍ରେମିକର ମୃତ୍ୟୁ ପରେ ପ୍ରେମିକାର ଆତ୍ମହତ୍ୟା। ଗାଁ ଆମ୍ବତୋଟାରୁ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଗାଁରେ ଶୋକାକୁଳ ପରିବେଶ, ପୋଲିସର ତଦନ୍ତ।
ଆଜିଠୁ ଆଇପିଏଲ୍ ପ୍ଲେ ଅଫ୍। ପ୍ରଥମ କ୍ୱାଲିଫାୟାରରେ ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ। ମ୍ୟାଚ୍ ଜିତି ଫାଇନାଲ ଟିକେଟ୍ ଲକ୍ଷ୍ୟରେ ଉଭୟ ଟିମ୍। ପରାଜିତ ଦଳକୁ ମିଳିବ ଆଉ ଏକ ସୁଯୋଗ। କାଲି ପ୍ରଥମ ଏଲିମିନେଟର, 27ରେ ଦ୍ୱିତୀୟ କ୍ୱାଲିଫାୟାର ଏବଂ 29ରେ ଗ୍ରାଣ୍ଡ ଫିନାଲ।